Birthday to you. Happy
ଏଥର ମା ବାର୍ଥଡେର ସବୁ ପ୍ଲାନ୍ କାହ୍ନୁ ଆଉ ମଞ୍ଜୁଙ୍କ ଥିଲା। ଏ ବର୍ଷ ନା ମୁଁ ଗିଫ୍ଟ ଆଣିଛି, ନା ମୁଁ କିଛି କରିଛି। Happy birthday to you. Happy birthday to you. Happy birthday, dear Ma. Happy birthday to you. May God bless you. May God bless you. ଏଇଠି ଦେଖନ୍ତୁ, ମିତା ଆଉ ନିହାର ବି ଫୋନ୍ରେ ଥିଲେ। ମଞ୍ଜୁ ଆଉ କାହ୍ନୁ ମା ପାଇଁ ଏଇ ଶାଢ଼ୀଟା ଆଣିଥିଲେ, ତାଙ୍କ ବାର୍ଥଡେ ଗିଫ୍ଟ। ମୁଁ କିଛି ବି ଆଣିନି। ତ ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀଟା। ମା ଯେବେ ପିନ୍ଧିବେ ସେବେ ଦେଖିବେ ଆପଣ। ତ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ, ମୋତେ ଭୁଲି ଯାଇଥିଲେ କେକ୍ ଖୁଆଇବା ପାଇଁ, ମୁଁ ଲାଷ୍ଟରେ ମୋତେ ଖୁଆଇଲେ। ରାତି 12ଟାରେ ଆପଣଙ୍କୁ ଏଇ ସରପ୍ରାଇଜଟା କେମିତି ଲାଗିଲା ମାଆର ବାର୍ଥଡେର? ତ ମାଆର ବାର୍ଥଡେ ହେଉଛି କାଲି, ମାନେ ଏପ୍ରିଲ 3 ତାରିଖ। ତ କାଲି ବି କିଛି ଅଛି, ତ କାଲି ଦେଖିବେ। ଆଜି ଏଇଠି ରଖୁଛି। ବହୁତ ରାତି ହେଇଗଲାଣି, ବାସ୍ ଏତିକି ପାଇଁ। ତ ଏଇଟା ହେଉଛି ଏପ୍ରିଲ 3 ତାରିଖ। ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଡ଼ିଲୁ ଦେହରାଦୁନ ଯିବା ପାଇଁ। ତ ମାଆର ବାର୍ଥଡେ ଯେହେତୁ ନବରାତ୍ର ସମୟରେ ପଡ଼ିଛି, ଆମ ସମସ୍ତଙ୍କ ଉପାସ, ତ ସେମିତି କିଛି ପାର୍ଟି କରିବୁନି। ତ ମା କହିଲେ ମୁଁ କୌଣସି ମନ୍ଦିର ଯାଇକି ଦର୍ଶନ କରିକି ଆସିବି ଠାକୁରଙ୍କୁ। ତ ଚାଲିଲୁ। ଏଇଠି ଦେଖନ୍ତୁ, ହରିଦ୍ୱାର ଆମେ କ୍ରସ୍ କରୁଛୁ, କି ସୁନ୍ଦର ସବୁ ଏଠି ମାଆଙ୍କୁ ଦେଖା ବି ଯାଉଛି। ତ ଦେହରାଦୁନରେ ଅଛନ୍ତି ସିଦ୍ଧ ହନୁମାନ ପୀଠ ଅଛି, ତ ଆମେ ସେଇଠିକୁ ଯାଉଥିଲୁ। ତ ଚାଲନ୍ତୁ ଯିବା। ଯେହେତୁ ସେଲିବ୍ରେସନ୍ ଖାଇବା ପିଇବାରେ ହେବନି, ବୁଲିବାରେ ହେବ। ତ ବୁଲିବା ପାଇଁ ଆମେ ସମସ୍ତେ ଚାଲିଥିଲୁ। ଏଇଠି ଦେଖନ୍ତୁ, ମହାଦେବ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଗୋଟେ ଗଙ୍ଗାଙ୍କ ଗୋଟେ ସାଇଡ଼୍ ଘାଟ। ହରିଦ୍ୱାର ଶେଷ ଆଉ ଦେହରାଦୁନର ଷ୍ଟାର୍ଟିଂରେ ରାଜାଜୀ ନ୍ୟାସନାଲ୍ ପାର୍କ ପଡ଼େ। ଏଇଟା ହେଉଛି ରାଜାଜୀ ନ୍ୟାସନାଲ୍ ପାର୍କ, ଦେଖନ୍ତୁ। ତ ଆମେ ସେଇଟା କ୍ରସ୍ କରିକି ଯାଉଥିଲୁ। ମୁଁ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିନେଇଛି। ଏଇଠି ଆମେ ଗାଡ଼ି ଟିକେ ଅଟକେଇଥିଲୁ, କାହ୍ନୁ ଫୋନ୍ କରୁଥିଲା। ତ ଏଇଟା ଦେଖନ୍ତୁ, ତାର ଯେଉଁ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଇଏଟା, ଯେଉଁଟା ଲୋକମାନେ ବୁଲିବା ପାଇଁ ଆସନ୍ତି। କିନ୍ତୁ ଆମ ଭାଗ୍ୟ ଖରାପ, ସେଦିନ ଥିଲା ସଣ୍ଡେ ଆଉ ସବୁ କ୍ଲୋଜ୍ ଥିଲା। ଆମେ ଏସବୁ ଜିନିଷ କିଛି ଦେଖିପାରିଲୁନି। ବାସ୍ ରୋଡ଼ରୁ ହିଁ ମୁଁ ଆପଣଙ୍କୁ ସବୁ ଦେଖେଇକି ଚାଲୁଛି। ଦେଖନ୍ତୁ, ବହୁତ ସୁନ୍ଦର ସବୁ ଥିଲା। ତ ମିଲିଟାରୀ ଏକାଡେମୀ ବି ଥିଲା ସେଠି, କିନ୍ତୁ ସିଏ ବି ବନ୍ଦ ଥିଲା ସେଦିନ। ଆଉ ବୁଦ୍ଧଙ୍କର ଗୋଟେ ଇଏ ଥିଲା, ତ ସେଇଟା ବହୁତ ଦୂରରେ ଥିଲା, ଆମେ ଯାଇନୁ, ଆଉ କେବେ ଗଲେ ଦେଖେଇବି। ତ ଏଇଠି ଘଣ୍ଟା ଛକ ଆମେ ପହଞ୍ଚିଗଲୁ। କ'ଣ ପାଇଁ କି ମୁଁ ମା ପାଇଁ କିଛି ଗିଫ୍ଟ ନେବି ଭାବିଥିଲି, ତ ପଲଟନ ମାର୍କେଟ ଯିବା ବୋଲି ଭାବିଲୁ। ଏଇଟା ଦେଖନ୍ତୁ, ମିଲିଟାରୀ ଏକାଡେମୀଟା ଆମେ କ୍ରସ୍ କରୁଛେ। ଯେହେତୁ ସେପଟେ ଭିଡ଼ ଥିଲା, ଆମେ ଏପଟ ବାଟ ଦେଇକି ପୁଣି ଗଲୁ। ଇଏ ବି କ୍ଲୋଜ୍ ଥିଲା, ଆକୁ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଇଏ ବି କ୍ଲୋଜ୍ ଥିଲା। ତ ଏଇଠି ଆମେ ମାର୍କେଟ ଆସିଲୁ। ମୁଁ ଭାବିଲି କିଛି ମା ପାଇଁ ସପିଂ କରିବି। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ମାର୍କେଟରେ, କିନ୍ତୁ ମାର୍କେଟର ଅବସ୍ଥା ଦେଖନ୍ତୁ, କେତେ ଭିଡ଼। ତ ଉପାସରେ ମା ଏତେ ସମୟ ରହିପାରିବେନି, ତ ସେଠୁ ରିଟର୍ଣ୍ଣ କଲୁ। ମାର୍କେଟରେ ବାସ୍ ଲସି ପିଇଲୁ। ଲସି ପିଇ ସାରିକି ଆମେ ସିଦ୍ଧ ହନୁମାନଙ୍କ ମନ୍ଦିର ପଟେ ଚାଲିଲୁ। କିଛି କିଣାକିଟା କରିପାରିଲୁନି। ଏଇଠି ଦେଖନ୍ତୁ, ହନୁମାନ ମନ୍ଦିର ଆମେ ପହଞ୍ଚିଗଲୁ। ମୁଁ ଯେତିକି ପାରିଛି ଆପଣମାନଙ୍କ ପାଇଁ ଦେଖେଇବା ପାଇଁ କରିଛି। ଏଇଠି ଦେଖନ୍ତୁ, ସିଦ୍ଧ ହନୁମାନ ମନ୍ଦିର, ବାଲାଜୀ ଧାମ। ଯଦି ଦେହରାଦୁନ ଆସନ୍ତି କେବେ, ତ ନିହାତି ଏଠିକୁ ଆସିବେ। ଏଇଟା ବହୁତ ସିଦ୍ଧପୀଠ, ତ ବହୁତ ଭଲ। କିନ୍ତୁ ହଁ, 12:30 ଆଗରୁ ଗଲେ ଏଠି ମାନେ ଖାଇବା ଯେଉଁ ପ୍ରସାଦ ମିଳେ, ଆଉ ସେ ବି ପୁରା ଫ୍ରିରେ। କିନ୍ତୁ ଆମ ଭାଗ୍ୟ ଖରାପ ଥିଲା, ଆମେ ଲେଟ୍ରେ ପହଞ୍ଚିଥିଲୁ, ଖାଇବା ବି ବନ୍ଦ। ତ ଚାଲନ୍ତୁ, କିନ୍ତୁ ଦର୍ଶନ କଲୁ। ଏଇଟା ଯେଉଁ ହେଇଛି ନା, ଏଇଟା ଏବେ ଏଇ ଯେଉଁ କୋଭିଡ଼ ସମୟରେ ହିଁ ହେଇଛି ଏଇ ଜାଗାଟା। ତ ବହୁତ ସୁନ୍ଦର ଲାଗୁଥିଲା। ଏଠି ଦେଖନ୍ତୁ, ଶନିଦେବ ବି ଅଛନ୍ତି। ତ ଚାଲନ୍ତୁ, ଆଗେ ତାଙ୍କୁ ପ୍ରଣାମ କରିନେବା। ସେଠି ମହାଦେବ, ସେପଟେ ଯେଉଁ ଦେଖେଇଲି ଯଜ୍ଞକୁଣ୍ଡ ରହିଛି। ତ ଏଇଟା ମନ୍ଦିର ଭିତରେ, ଏଇଟା ହେଉଛି ମନ୍ଦିର ରୋଷେଇ ଘର ଯିଏ ହୁଏ। ଆଉ ଏଇଟା ହେଉଛି ସେପଟେ, ଚାଲନ୍ତୁ ଦେଖୁଛି। ଏଠି ତ ମହାଦେବ ଅଛନ୍ତି, ଆଉ ଛୋଟ ଛୋଟ ମନ୍ଦିର ସବୁ ଅଛି, ଦେଖାଉଛି ଚାଲନ୍ତୁ। ଏଇଟା ହେଉଛି ସିଦ୍ଧ ହନୁମାନଙ୍କ ମନ୍ଦିର। ଏଇଟା ସବୁଠୁ ପୁରୁଣା। ଏବେ ତ ନୂଆ ସେପଟେ କରାଗଲାଣି, ସବୁ ଦେଖେଇବି, ରୁହନ୍ତୁ। ତ ଏଇଟା ହେଉଛି ସିଦ୍ଧ ହନୁମାନଙ୍କ ସବୁଠୁ ପୁରୁଣା ମନ୍ଦିର। ଆପଣ ବରଗଛ ଦେଖିକି ଜାଣିପାରୁଥିବେ। ତ ଏବେ ତ ନୂଆ ମନ୍ଦିର ଗୋଟେ ସେପଟେ ହେଇଗଲାଣି, କିନ୍ତୁ ଆଗେ ଚାଲନ୍ତୁ, ଏଇଠି ହନୁମାନଙ୍କୁ ଆଗେ ଦର୍ଶନ କରିନେବା। ନୂଆ ହନୁମାନ ମନ୍ଦିର ଯେଉଁ ତିଆରି କରାହେଇଛି, ତା ସାମ୍ନାରେ ଏମିତି ରାମ ସୀତାଙ୍କ ମନ୍ଦିର ଅଛି। ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମୁଁ ଭିତରକୁ ଯାଇକି ଫଟୋ ଉଠାଇ ପାରିଲିନି। ଏଠି ଦେଖନ୍ତୁ, ରୂପାରେ ପୁରା ତିଆରି ହେଇଛନ୍ତି ହନୁମାନ। ଦର୍ଶନ କରିସାରିକି ଆମେ ଘରକୁ ରିଟର୍ଣ୍ଣ ଆସିଥିଲୁ, ଆଉ କିଛି ନାହିଁ। ଭିଡ଼ିଓ ବହୁତ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ ବହୁତ ଦୁଃଖିତ, ସରି ଆପଣମାନଙ୍କ ପାଖରେ। ତ ଆସିଲା ପରେ ଆମେ ଏଇଠି ଆସିକି କ୍ୟାଣ୍ଟିନ୍ରେ ଖାଇଥିଲୁ। ତ ବାସ୍, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ ତ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ରହୁଛି, ଟାଟା।